ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋ ପ୍ରାର୍ଥନା। ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଆଜି ମୋର ଷ୍ଟାର୍ଟ ହେଇଯାଇଛି 12:20। 12:20ରେ ମୋର ଭିଡ଼ିଓ ଆଜି ଷ୍ଟାର୍ଟ ହେଇଛି। ଇରା ମାମା ଏପଟରେ ଶୋଇଛି, ମୀରା ଯାଇଛି ହେରି ସ୍କୁଲ। ମୋର ବି ଏପଟରେ କାମ ସବୁ ସରିଗଲାଣି, ଠାକୁର କାମ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜଳଖିଆ ଖାଇନି। ଏପଟରେ ଭାତ ମୁଁ କରିସାରିଲାଣି। ଆଉ ଗାଁରୁ ଆଣିଥିଲି ଶାଗ, ସାଙ୍ଗମାନେ ଦେଖିଥିବେ। ଏଇଟା ତ କ'ଣ ରସୁଣ ଆଉ ପିଆଜ ପତ୍ର ଆଣିଥିଲି, ଧନିଆ ପତ୍ର। ଆଉ ଏପଟରେ ପାଳଙ୍ଗ ଶାଗ, ଆଉ ଏପଟରେ ଆଣିଛି ମୁଠି ଶାଗ ଆଉ ଶିମ ଆଣିଥିଲି। ଭାବୁଛି ଆଜି ମୁଠି ଶାଗ ଆଉ ଶିମକୁ ରାଇ କରିବି, ଆଉ କ'ଣ ଗୋଟେ କରିବି। ଆଉ ଏଠି ଇରା ମାମାର ଚିକେନ୍ ତରକାରୀ ବି ଆସିଗଲାଣି, ତା ମାମା ଦେଇକି ଗଲାଣି ହେରି। କପଡ଼ା ବି ସେପଟରେ ମେସିନ୍ରେ ପଡ଼ିଛି, ଆଜି ଶୁଖା ହେଇନି। ପାଗଟା ନା ଆଜି କୋହଲା ପାଗ ଦେଇଛି, ବାଗ ନାହିଁ ପାଗ। ଜଲ୍ଦି ଜଲ୍ଦି ସଫା କରି ଶୁଖେଇଦେବି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି। କି ଦିନ ଆସୁଛି ଯେ ମାନେ ଏମିତି ଗୋଟେ ଦିନ ଯେ ମୋ ତଣ୍ଟି ଜମା ଫିଟୁନି। ବେଳକୁ ବେଳ ସବୁବେଳେ ଖାଲି ମୋ ତଣ୍ଟି ପଡ଼ିକି ରହିଲା। ମୁଁ କ'ଣ କରିବି ଜାଣିପାରୁନି। ଏଇ ଜନ୍ମରେ ବୋଧେ ଆଉ ତଣ୍ଟିଟା ମୋର ଭଲ ହେବନି। କପଡ଼ା ଗୁଡ଼ା ବି ଏପଟରେ ସ୍ପିନ୍ ହେଇଗଲାଣି, ତାକୁ କାଢ଼ିଦେବି, କାଢ଼ିକି ଶୁଖେଇବି, ଖାଇଦେବି। ଆସିକି 12:20 ହେଲାଣି, ମୁଁ ଏପର୍ଯ୍ୟନ୍ତ ଜଳଖିଆ କରିନି। ପାଳଙ୍ଗ ଶାଗ ଆଣିଥିଲି ଗାଁରୁ, ପାଳଙ୍ଗ ପରଟା ବନେଇଥିଲି କାଲି, ସେଇଆ ଅଛି, ଆଳୁ କଷା। ଆଉ ଖାଇବା ମୋର ଏବେ ପରଟା, ଇଡ଼ଲି ଆଉ ତରକାରୀ। ଇରା ମାମା ଶୋଇଛି, ଫଟାଫଟ ରୋଷେଇ ସାରିଦେବି। ଉଠିଲେ କିଛି କରେଇ ଦେଉନି, ଭାରି ଦୁଷ୍ଟ ହେଉଛି। ସବୁ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି। ଆଉ ସେତିକି ସବୁବେଳେ ପାଇଁ ମୁଁ ଆପଣମାନଙ୍କ ଠାରୁ ଆଶା କରିବି କି ଏମିତି ଭଲ ପାଇବା ସବୁବେଳେ ମୋତେ ଦେଉଥାନ୍ତୁ, ମୋ ଚ୍ୟାନେଲ୍ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ କ'ଣ କହିବି? ମୋ ଲାଡ଼ିକି ଦେଖନ୍ତୁ। ଚାଲନ୍ତୁ, ଫଟାଫଟ ଖାଇଦେବି, ଖାଇକି ରୋଷେଇ କରିବି। ମାଲୋ, କେତେ ଟାଇଟ୍ ହେଇଯାଇଛି କପଡ଼ା ଗୁଡ଼ା। ଏପଟେ ସ୍ପିନ୍, କପଡ଼ା ଗୁଡ଼ା ଏପଟେ ସବୁ ସ୍ପିନ୍ ହେଇଯାଇଛି, ତାକୁ ଶୁଖେଇଦେବା। ସତ କଥା, ୱାସିଂ ମେସିନ୍ ଆସିଲା ପରଠୁ ଏତେ ମୋତେ ହାଲକା ହେଇଯାଇଛି, କହିବାର ନାହିଁ। ଭାରି କଷ୍ଟ ହୁଏ ମୋତେ ସଫା କଲା ବେଳକୁ। ଇରା ମାମା ଶୋଇଛି, ସେଇ ଟାଇମ୍ରେ ଶୁଖେଇ ଦେଇକି ପଳେଇ ଆସିବି। ତୁ ଭୂତ, ଏଇ ଏ ତୁ ଭୂତ, ହାଇ କରିଦେଲୁ। ଡରଉଛି କେମିତି ଇରା ମାମା, ଶୋଇକି ଉଠିକି ଡରଉଛି। ଶାଗ ବାଛିଦେବା। ଶାଗ ଖାଇବୁ? ଶାଗ ଖାଇବୁ? ଖାଇବୁ? ତୁ ସବୁ ଖାଇଦେବୁ। ଶୁଣୁ, ଏଇଠି କହ, ଏଇଥିରେ କହ, କହ ମୋଟି ଶାଗ।
ମୁଟି ଶାଗ।
କହିଲୁ।
ମୁଟି ଶାଗ।
ମୋଟି ନା ମୋଟି ନା କ'ଣ କେଜାଣି।
ତୁ କହୁଛୁ ମୁଟି।
ଯାହା ବି ହଉ, କରିକି ଖାଇଦେଲେ ଗଲା। ତରକାରୀ ଏପଟେ ମୁଁ ବସେଇ ଦେଇଛି। ଶିମ, ଆଳୁ, ବାଇଗଣ, ଟମାଟୋ, ତାକୁ ମୁଠି ଶାଗ ଦେଇକି ତରକାରୀ କରିବି। ମୋତେ ନା ଏଇ ଜିନିଷଟା ଜମା ଆସିଲାନି, ଶାଗ କାଟି।
ଶାଗ କାଟିଲା ବେଳେ ମନ ହୁଏ ମୋ ବୋଉ ପଳେଇ ଆସନ୍ତାନି, କାଟି ଦେଇକି ପଳାନ୍ତା। ବାପରେ! ଦେଲି ସୋରିଷ ମସଲା ମୁଁ ଟିକେ ଏଠି ଦେଇଦେଲି। ଏ ଶାଗକୁ ଯେମିତି ରାନ୍ଧିଲେ ବି ଏ ଶାଗ କଳା ଦେଖାଯିବ। ଖାଇବା ପଳେଇ ଆସିଲା, ଭାତ, ଏଠି ମସଲା ଦିଆ ହେଇକି ଭଜା ହେଇଛି, ମୂଳା, ମିକ୍ସଚର୍, ମୋଟି ଶାଗ।
ମୋ ସାର୍ଟିଫିକେଟ୍ସ, ବାୟୋଡାଟା ଆଉ ଟେଷ୍ଟିମୋନିଆଲ୍ସ। ସୁମିତ୍ରା ମାନସିଂ।
ବାପା, ବାପା, ମରିୟମଙ୍କର ଲାଷ୍ଟ ସେ ହସ୍ପିଟାଲ ଅଛନ୍ତି ବାପା, ତମକୁ ଖୋଜୁଛନ୍ତି।
ତମେ ଆଇକି ନେଇଯା, ତମେ ଆଇକି ନେଇଯା। ସିଏ ମୁଣ୍ଡିଆ ମାରୁଛି ଲୋକ।
ତୁମ ସାଙ୍ଗ ମାରି କଥା କହୁଛୁ?
ହଁ ବାପା, କିନ୍ତୁ ଏସବୁ ଡିସ୍କସ୍ କରିବା ପାଇଁ ଆମ ପାଖରେ ସମୟ ନାହିଁ। ଶୀଘ୍ର ଚାଲ ବାପା, ଶୀଘ୍ର ଚାଲ।
ହଁ, ଚାଲ ଚାଲ, ଆସ।
ତମେ ଆଇକି ନେଇଯାଅ।
ହେଇପାରିବନି, ହେଇପାରିବନି। ସ୍ୱାଧୀନ ବାହା ହେଇସାରିଛି। ଏବେ ତା ବାପାଙ୍କ ଫୋନ ଆସିଥିଲା। ଅଲରେଡି ତା ବାହାଘର ସରିଯାଇଛି।
ସବୁ ପଞ୍ଚଗୁଣା ତୈଳ Royal Television premiere powered by Madhupur Gold and Diamond. Jodi number 1 ମଞ୍ଚରେ Valentine's week. ଦିବ୍ୟ ସିମରନକୁ ରୋବୋଟ ଚ୍ୟାଲେଞ୍ଜ।
ଆଇର ବ୍ୟାଗ ନେଇଗଲେ। ଶାଗ, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ, ମୁଠି ଶାଗ, ଫୁଲ ଧୁଆ ହବ ଦେ। ଏଇଠି ବସ। ମିଠା, କମଳା, ଅଙ୍ଗୁର, ସେଓ, ଡାଳିମ୍ବ, ମିଠା। ବୋଉ ପିଠା ଆଣିକି ଆସିଛି। ପିଠା, କେତେ ସାରା ପିଠା ପିଠା।
ମତେ ଜଲେବି, ଜଲେବି ରାନୀ ଭରପୁର। ये कौन?
ଆକ୍ଚୁଆଲି ଭାଉଜର ବୋଧେ ପିଠା ଆସିଥିଲା କି କଣ, ସେଇଟା କାକେରା।
वाह!
କେଡ଼େ କେଡ଼େ କାକେରା ହେଇଛି।
वाह, बहुत बड़ा जलेबी।
ଜଲେବି। ପାଣ୍ଡା ପାଣ୍ଡା ତାଡ଼ିଆ।
ତାଡ଼ିଆ ମତେ ପସନ୍ଦ ନାହିଁ।
ବୋଉ।
ପରିବା କାଟି ଦଉଛି, ମାମାର ଜ୍ୱର ହଉଛି ବୋଲି।
ଫ୍ରାଏଡ୍ ରାଇସ୍ ହବ ଆମର ଆଜି।
ରାତିର ଖାଇବା।
ଲେଖୁନ ପାଠ।
ବୋଉ ଆସିକି ତ ପହଞ୍ଚିଗଲା ଏବେ। ଆଉ ଟିକେ ଚା ବୋଉ ଆଣିଥିଲା, ସବୁ ଛଣାଛଣି ଖାଇଦେଲୁ। ବୋଉ ଟିକେ ଟିକେ ବସିକି କାଟି ଦେଉଛି ପରିବା, ମୁଁ କରିବି ଫ୍ରାଏଡ଼୍ ରାଇସ୍। ଆଜି ରାତିର ଖାଇବା ଆମର ଫ୍ରାଏଡ଼୍ ରାଇସ୍, ଆଉ ରୁଟି କରିପାରିବୁନି କାହିଁକିନା ତିରି ଥାଉ। ଏପଟରେ କାଟିକି ରଖିଦେଇଛି, ମୁଁ ଏପଟକୁ ନେଇ ଆସିଲି ଅଧା ପରିବା ଆଉ ଅଧା ତକ। ଦେଖୁନାହାନ୍ତି ଟମାଟୋ ଗୁଡ଼ା ଖାଇକି କେମିତି କରିଛି ଅଧା। ସେ ଜମା କଟେଇ ଦେବନି ଲୋ। ସେପଟରେ ଇରା ଆଉ ରାକ୍ଷୀ ବସିକି ପାଠ ପଢୁଛନ୍ତି। ଆରେ, ପାଠ ପଢୁଛ ନା ଖେଳୁଛ? ପାଠ କମ, ଖେଳ ଅଧିକ। କ'ଣ ଲେଖୁଛ ଦେଖି? ତୋର କ'ଣ ଲେଖା ହଉଛି? ମୀରାର ଏବେ ହ୍ୟାଣ୍ଡ ରାଇଟିଂ ଟିକେ ସୁନ୍ଦର ହେଇଗଲାଣି। ନାଇଁ ଥାଉ, ନାଇଁ ତମେ ଦେଖିବା ଦରକାର ନାହିଁ। ଇରାର ହ୍ୟାଣ୍ଡ ରାଇଟିଂ ଏବେ ଟିକେ ଭଲ ହେଇଗଲାଣି। ଆଗରୁ ପୁରା କଦର୍ଯ୍ୟ ହ୍ୟାଣ୍ଡ ରାଇଟିଂ କରେ। ଆର ହିନ୍ଦୀ ଲେଖା ଚାଲିଛି। ମୁଁ ଟ୍ୟୁସନ୍ ଏଠି ଗୋଟେ ଖୋଲିବି। ଦେଇଦିଅ ବେଗ କାଟିଦେ, ମୁଁ କରିଦେଉଛି ଏପଟେ। ହଉ ସାଙ୍ଗମାନେ, ମୁଁ ତ ଏବେ ଟିକେ ଲାଇଭ୍ରେ ଯିବି। ଲାଇଭ୍ରେ ଯିବା ପାଇଁ ରେଡ଼ି ହେଇଗଲି। ଏପଟେ ଟିକେ ରୋଷେଇ କରିବି, ତା ସାଙ୍ଗରେ ଲାଇଭ୍ ଟିକେ ଫ୍ରାଏଡ଼୍ ରାଇସ୍ ବନେଇଦେବି ରାତି ପାଇଁ। ପ୍ରଧାନ ବାବୁ ବି ଅଲରେଡ଼ି ଆସିକି ରେଷ୍ଟ ନେଉଛନ୍ତି। ଇରା ମାମାଙ୍କୁ ତ ଆଇକି ଦେଇଦେବି ଆଜି, ଖୁଆଖୁଇ କରିଦେବ। ଇରା ମାମା ଆଜି ଶୋଇନି। ଚାଲନ୍ତୁ, ଲାଇଭ୍ରେ ଆସି ସାରିଲା ପରେ ଖାଇଲା ବେଳେ ଦେଖା ହେବା। ଆଜି ଖାଇଲା ବେଳେ କଥା ହେବା, ମୁଁ ଲାଇଭ୍ରୁ କଟି ସାରିଲେ। ଚାଲନ୍ତୁ, ଫ୍ରାଏଡ଼୍ ରାଇସ୍ ଆଉ ବୋଉ ଖାଇବ ଭାତ। ଆ ବୋଉ, ଖାଇସାରି ଗଲେ କରିବୁ ଆ। ଇରାକୁ ଗେଲ କରାହଉଛି। ଖାଇସାରିକି ଗେଲ କରିବୁ, ଆସେ।